ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ସୁଯୋଗ ଦେଉଛନ୍ତି ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ଗହଣରେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ, କ୍ଷମା ପାଇବା ପାଇଁ ଆତୁରତା। କ୍ଷମା ପାଇବା ପାଇଁ ଆତୁରତା। ଜଣେ ବ୍ୟକ୍ତି ଯେତେବେଳେ ପାପ କରେ, ସେ ପାପ ସକାଶେ ତା ଭିତରେ ଗୋଟେ ବ୍ୟାକୁଳତା ଆସିବାର ଅଛି ଆଉ କ୍ଷମା ପାଇବା ପାଇଁ ଗୋଟେ ଆତୁରତା ରହିବାର ଅଛି। ପ୍ରଭୁ ମୋତେ କ୍ଷମା କର। ପ୍ରଭୁ ତ କ୍ଷମା ଯାଚୁଛନ୍ତି, କିନ୍ତୁ ଜଣେ ବ୍ୟକ୍ତିର ମଧ୍ୟରେ ସୁଦ୍ଧା କ୍ଷମା ପାଇବା ପାଇଁ ଗୋଟେ ଆତୁରତା ଆସିବା ଦରକାର। ଏଇଟା ଆମେ ଦାଉଦଙ୍କ ଜୀବନରେ ଦେଖୁଛୁ। ଦାଉଦ କ'ଣ ବୋଲି କହୁଛନ୍ତି? ଯେତେବେଳେ ସେ ପାପ କଲେ, ବେତ୍ସବା ନିକଟକୁ ଗଲେ, ସେ ପାପ କଲେ, ସେ କହୁଛନ୍ତି ଆଉ ସେ ବହୁତ ଆକୁଳ ବିକଳ ହେଇ କହୁଛନ୍ତି। ସେ କ'ଣ କହୁଛନ୍ତି? କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି। 51 ଗୀତର 3ରେ ସେ କହୁଛନ୍ତି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଦାଉଦ ହୁଏତ ଲୋକମାନଙ୍କ ଠାରୁ ଆପଣା ପାପ ଲୁଚାଉଥିଲେ। ଦାଉଦ ଅନ୍ୟମାନଙ୍କୁ କହୁଛନ୍ତି ମୁଁ ଠିକ୍ ଅଛି, I am all right. ହୁଏତ ସେ ପ୍ରାସାଦରେ ବସୁଛନ୍ତି, ଲୋକମାନେ ମିଶୁଛନ୍ତି, ଲୋକମାନେ ସହିତ ସେ ହସଗପ କରୁଛନ୍ତି, କିନ୍ତୁ ସେ ଦେଖୁଛନ୍ତି ମୋର ଅଧର୍ମ ଗୋଟେ ହେଇଯାଇଛି ଆଉ ସେଇଟା ମୁଁ ଏବେ ଯାଏଁ ସ୍ୱୀକାର କରିନାହିଁ। ସେ କାହାରିକୁ କହି ବି ପାରିବେ ନାହିଁ। ଯଦି ଅନ୍ୟ କାହାରିକୁ କହିବେ, ସେମାନେ କହିପାରନ୍ତି, ରାଜା ତୁମେ ତ ରାଜା ଅଟ, ତୁମ ଦେହ ହେଇଗଲା, ହେଇପାରେ ଏଇଟା। କିନ୍ତୁ ତାଙ୍କ ଭିତରେ କ୍ଷମା ପାଇବା ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଆକୁଳତା ଥିଲା, ମୁଁ କହିବା ପାଇଁ ଚାହେଁ, କାରଣ ମୁଁ ଆପଣ ଅଧର୍ମ ସ୍ୱୀକାର କରୁଅଛି, ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଦାଉଦ ବୁଝିପାରିଲେ ଯେ ସେ ଯେଉଁ ପାପ କରିଛନ୍ତି ଏଇଟା କୌଣସି ମଣିଷ ବିରୁଦ୍ଧରେ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ପାପ କରୁ, ଆମେ କୌଣସି ମଣିଷ ବିରୁଦ୍ଧରେ ପାପ କରିନଥାଉ, ଆମର ପାପ ସ୍ୱର୍ଗ ବିରୁଦ୍ଧରେ ଆଉ ପ୍ରଭୁଙ୍କ ବିରୁଦ୍ଧରେ ହେଇଥାଏ। ଏଇଟା ଆମକୁ ବୁଝିବା ପାଇଁ ପଡ଼ିବ। ଆମେ ଯେଉଁ ପାପ କରିଥାଉ ପ୍ରଭୁଙ୍କ ବିଷୟ କହୁଛନ୍ତି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ଏଠି ମୁଁ କହିବା ପାଇଁ ଚାହେଁ, ଆମେ ଯେଉଁ ବ୍ୟଭିଚାର ପାପ କରୁ ତାହା ମଣିଷ ବିରୁଦ୍ଧରେ ନୁହେଁ, ତାହା ଈଶ୍ୱରଙ୍କ ବିରୁଦ୍ଧରେ ଆଉ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦତା ଅଟେ। ଆଜି ସମାଜରେ ଲୋକମାନେ ପାପ କରୁଛନ୍ତି, ଲୋକମାନେ ନାନା ପ୍ରକାର କଦର୍ଯ୍ୟ ଜୀବନ କାଟୁଛନ୍ତି, ସେମାନେ କାହାରିକୁ ଭୟ କରନ୍ତି ନାହିଁ। କିନ୍ତୁ ଆମେ ଜାଣିବା ଦରକାର, ବ୍ୟଭିଚାର ପାପ ପରମେଶ୍ୱରଙ୍କ ବିରୁଦ୍ଧରେ ଅଟେ। କହୁଛି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ, କ୍ଷମା ପାଇବା ପାଇଁ ଗୋଟେ ଆତୁରତା ରହିବାର ଅଛି, ଗୋଟେ ଆକୁଳତା ରହିବାର ଅଛି। ଆଜି ଆମେ ପ୍ରଭୁଙ୍କୁ କହିପାରିବା କି, ପ୍ରଭୁ ମୁଁ ଯାହା ବି ପାପ କରିଛି, ତାଙ୍କର ହୃଦୟ ଭାଙ୍ଗି ଯାଇଛି। ସେ କହୁଛନ୍ତି ତହିଁରେ ମୋର ଅସ୍ଥି ସବୁ ଭଗ୍ନ ହେଇଯାଇଛି। ସେ କହୁଛନ୍ତି, ସେ କାନ୍ଦୁଛନ୍ତି, ସେ ଚିତ୍କାର କରୁଛନ୍ତି, ସେ ଏବେ କହୁଛନ୍ତି ପ୍ରଭୁ ମୋତେ ଦୟାକରି କ୍ଷମା କର। ସେ କହୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋତେ ସୁସ୍ଥିର ଆତ୍ମା ଦେଇ ନୂତନ କର। ସେ ଚାହୁଁଛନ୍ତି ପ୍ରଭୁ ସେ ନୂତନତା ପୁଣି ଥରେ ମୋତେ ଦିଅ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି କ୍ଷମା ପାଇବା ପାଇଁ ସେ ଆକୁଳତା, ସେ ଆତୁରତା ଆପଣଙ୍କ ଜୀବନରେ ଅଛି କି? ନା ଆପଣ ପାପକୁ ଗଚ୍ଛିତ କରି ରଖୁଛନ୍ତି, ନା ପାପରେ ରହିବା ପାଇଁ ପସନ୍ଦ କରୁଛନ୍ତି? ଆଜି ଅନେକ ଲୋକ ଏଇ ଉକ୍ତି ଦିଅନ୍ତି, କିଏ କରୁନାହିଁ, ଅନ୍ୟମାନେ ବି ପାପ କରୁଛନ୍ତି, ଆମେ ବି ପାପ କରୁଛୁ। କିନ୍ତୁ ଦାଉଦ ଅନ୍ୟମାନଙ୍କୁ ଦେଖୁନା, ସେ କହୁଛନ୍ତି ଯେ ପ୍ରଭୁଙ୍କ ସହିତ ମୋ ରିଲେସନସିପ୍ ଠିକ୍ ନାହିଁ, ମୁଁ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଛି। ଆଉ 51 ଗୀତର 11 ସେ କହୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ। କାରଣ ସେ ଜାଣିଛନ୍ତି ଯେ ସେ ଏଇ ଯେଉଁ ପାପ କରୁଛନ୍ତି, ୟା ଦ୍ୱାରା ସେ ପ୍ରଭୁଙ୍କ ଛାମୁରୁ ଦୂରୀକୃତ ହେଇଯିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେଉଁ ପାପ କରୁ, ଏ ପାପ ଆମକୁ ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରକୁ ନେଇଯାଏ, ପ୍ରଭୁଙ୍କ ପ୍ରେଜେନ୍ସ ଦୂରକୁ ନେଇଯାଏ। ସେ କହୁଛନ୍ତି, ତୁମ ଛାମୁରୁ ମୋତେ ଦୂର କର ନାହିଁ, ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଯେତେବେଳେ ଜଣେ ଲୋକ ପାପ କରେ, ସେ ପ୍ରଭୁଙ୍କ ଛାମୁରୁ ଦୂରିତ ହୁଏ ଆଉ ପବିତ୍ର ଆତ୍ମା ମଧ୍ୟ ତାଠାରୁ ରୁହନ୍ତି ନାହିଁ। ତେଣୁ ଆଜି ମୁଁ ଜାଣେ ନା ଆପଣ କ'ଣ ପାପ କରିଛନ୍ତି, ଆପଣଙ୍କ ଜୀବନରେ କ'ଣ ପାପ ହେଇଛି, କିନ୍ତୁ ଗୋଟେ ବିଷୟ କରିପାରିବେ, କ୍ଷମା ପାଇବା ପାଇଁ ଆକୁଳ ଅନ୍ତରରେ ଡାକିପାରିବେ, କ୍ଷମା ପାଇବା ପାଇଁ ପ୍ରଭୁଙ୍କୁ କହିପାରିବେ ଯେ ପ୍ରଭୁ ଆପଣ ମୋତେ କ୍ଷମା କରନ୍ତୁ।
ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି। ଏ ପାପଟା ମଣିଷ ବିରୁଦ୍ଧରେ ନୁହେଁ, ଏ ପାପଟା ସମାଜ ବିରୁଦ୍ଧରେ ନୁହେଁ, ଏ ପାପଟା ନୈତିକତା ବିରୁଦ୍ଧରେ ନୁହେଁ, ଏ ପାପଟା ହେଉଛି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର କ୍ଷମାମୟ ପରମେଶ୍ୱର, ସେ ଅପେକ୍ଷା କରିଛନ୍ତି। ଦାଉଦ ଲୋକଲଜ୍ଜା ଆଉ ଦେଖୁନାହାନ୍ତି। ସେଇ କଥା କହିବା ପାଇଁ ଚାହାନ୍ତି, ମୁଁ ତ ପାପ କରିଛି, ଗୁପ୍ତରେ ପାପ କରିଛି, କିନ୍ତୁ ମୁକ୍ତରେ ଘୋଷଣା କରୁଛନ୍ତି, ସ୍ୱୀକାର କରୁଛନ୍ତି ଆଉ କହୁଛନ୍ତି ମୁଁ ପାପ କରିଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ପାଖରେ ସୁଯୋଗ ଅଛି, ଆମ ପାଖରେ ସମୟ ଅଛି, ଆମେ ପ୍ରଭୁଙ୍କୁ କହିପାରିବା ଯେ ପ୍ରଭୁ, ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି, ମୋତେ ଦୟାକରି କ୍ଷମା କର। କହିବା କି ସେ ଆତୁରତା ସହିତ ପ୍ରଭୁଙ୍କୁ, ପ୍ରଭୁ ମୋତେ କ୍ଷମା କର। କ୍ଷମା ପାଇବା ପାଇଁ ଗୋଟେ ଆକୁଳତା, ଗୋଟେ ଆତୁରତା ଆମ ଭିତରେ ଦେଖାଯିବା ଦରକାର ଦିନମାନଙ୍କରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ ଆପଣଙ୍କ ସହିତ। ଏ ବାକ୍ୟ ଶୁଣିବା ପରେ ଆପଣ ବି ପ୍ରାର୍ଥନା କରିପାରନ୍ତି। ଆପଣଙ୍କ ପରିବାରରେ ଆପଣ ଗୁପ୍ତରେ ଯାଆନ୍ତୁ, ଏକୁଟିଆ ଯାଆନ୍ତୁ, ନିରଳରେ ଯାଆନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି ଆଉ ଆପଣଙ୍କ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। କ୍ଷମା ପାଇବା ପାଇଁ ଗୋଟେ ଆକୁଳତା, ଗୋଟେ ଆତୁରତା ଆମ ଭିତରେ ଦେଖାଯିବା ଦରକାର। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମ ଭିତରେ ବି ସେ ଆତୁରତା ଦିଅ ପ୍ରଭୁ, ସେ ଆକୁଳ କ୍ରନ୍ଦନ ଦିଅ ପ୍ରଭୁ, ଯେପରି ଆପଣଙ୍କ ବିରୁଦ୍ଧରେ କରିଥିବା ପାପ ସକାଶେ ଖେଦିତ ଦୁଃଖିତ ହବୁ। ପ୍ରଭୁ, ଦୟା କର। ଆଜି ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପାପ ସକାଶେ, ସେମାନେ କରିଥିବା ଭୁଲ କାର୍ଯ୍ୟ ସକାଶେ ଅନୁତପ୍ତ ହୋଇ ପ୍ରଭୁ, ଖେଦମନା ହୋଇ ପ୍ରଭୁ ଆପଣଙ୍କୁ କହୁଛନ୍ତି, ପ୍ରଭୁକୁ ମୋତେ କ୍ଷମା କର। ପ୍ରଭୁ, ଦୟା କର ରାଜା, ଦୟା କର। ଆପଣଙ୍କ ପବିତ୍ର ଆତ୍ମା ସେମାନଙ୍କଠାରୁ ନିଅ ନାହିଁ, ପୁଣି ସେମାନଙ୍କୁ ଗୋଟେ ଶୁଚି, ଗୋଟେ ନୂତନ ଅନ୍ତଃକରଣ ଦିଅ ପ୍ରଭୁ। ସେମାନଙ୍କୁ ସତେଜ କର, ସଜୀବ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ କାର୍ଯ୍ୟକ୍ରମଟି ଆପଣ ନିୟମିତ ଦେଖନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଯେପରି ନିୟମିତ ଭାବରେ ଆପଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଶୁଣି।